ଏବେ ଆପଣ ଘରକୁ ଫେରି ଯାଇ ପାରନ୍ତି ଜୋଇଁପୁଅ ଆମର।
ଅନୁଭବ ପାଣ୍ଡିଆନଙ୍କୁ ଜ୍ୱାଇଁ ପୁଅ କହି କଲେ ବେଜିତ। ଭାଇରାଲ ହେଉଛି ଅନୁଭବଙ୍କ ଏହି ଭିଡିଓ।
ଭଲ ହୁଅନ୍ତା ଯଦି ନିଜେ ନିଜେ ଟିକେଟ କାଟିକି ପଳାନ୍ତେ।
ଲୋକେ କହିଲେଣି, ପୁଣି ଫିଲ୍ମ ଛାଡ଼ି ପଲିଟିକ୍ସରେ ଏଣ୍ଟ୍ରି କରିବେ ଅନୁଭବ।
ଆପଣଙ୍କର ଆବଶ୍ୟକତା ଆମକୁ ନାହିଁ।
ଭିକେ ପାଣ୍ଡିଆନଙ୍କୁ ଭଦ୍ର ଗାଳି ଦେଲେ ଅନୁଭବ ମହାନ୍ତି। ଆଉ କଥା କଥାରେ କହିଲେ, ଆପଣ ଏବେ ଘରକୁ ଫେରିଯାଆନ୍ତୁ ଜ୍ୱାଇଁପୁଅ ଆମର।
ଏବେ ଆପଣ ଘରକୁ ଫେରି ଯାଇ ପାରନ୍ତି ଜୋଇଁପୁଅ ଆମର।
ଆଉ ଆପଣଙ୍କର କିଛି ଆବଶ୍ୟକତା ନାହିଁ। ଏମିତି କିଛି କହି ପାଣ୍ଡିଆନଙ୍କୁ ଧୋଇଛନ୍ତି ଅନୁଭବ ମହାନ୍ତି। ଟିକେ ଶୁଣୁନାହାନ୍ତି ଏ ଭିଡିଓ।
ଏବେ ଆପଣ ଘରକୁ ଫେରି ଯାଇ ପାରନ୍ତି ଜୋଇଁପୁଅ ଆମର। ଭଲ ହୁଅନ୍ତା ଯଦି ନିଜେ ନିଜେ ଟିକେଟ କାଟିକି ପଳାନ୍ତେ।
ଶୁଣିଲେ ତ ଆଜ୍ଞା, ଏଇ ଭିଡିଓରେ ସ୍ପଷ୍ଟ ବାରି ହୋଇପଡୁଛି କି ପାଣ୍ଡିଆନଙ୍କର ଆଉ ଓଡ଼ିଶାକୁ ଆବଶ୍ୟକତା ନାହିଁ, ଜ୍ୱାଇଁ ପୁଅ ବୋଲି କହିଛନ୍ତି ଅନୁଭବ। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କୁ କିଏ ବା ନ ଜାଣେ? ନବୀନଙ୍କ ପର୍ସନାଲ ସେକ୍ରେଟାରୀ ହୋଇ ତାଙ୍କର ସବୁ ଦାୟିତ୍ୱ ବୁଝୁଥିଲେ। ହେଲେ ଓଡ଼ିଶା ରାଜନୀତିରେ ନବୀନଙ୍କ ଦବଦବା ପାଣ୍ଡିଆନଙ୍କ ପାଇଁ କମିଯିବାରୁ ଧୀରେ ଧୀରେ ସେ ସମାଲୋଚନାର ଶିକାର ହେଲେ। ଆଉ ବିଜେଡି ଭିତରେ ଭିକେ ପାଣ୍ଡିଆନଙ୍କୁ ନେଇ ଅନେକ ଦଳୀୟ କନ୍ଦଳ ଦେଖାଗଲା। ଆଉ ଦେଖୁ ଦେଖୁ 2024ରେ ଓଡ଼ିଶାରେ ପ୍ରଥମ କରି ନବୀନ ମୁଖ୍ୟମନ୍ତ୍ରୀ ଗାଦି ହରାଇଲେ ଆଉ ଓଡ଼ିଶାରେ ବିଜେପି ସରକାର ଗଠନ କରିଥିଲା। ଆଉ ଯାହା ଫଳରେ ପାଣ୍ଡିଆନଙ୍କ ପଲିଟିକାଲ ପାୱାର ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। ହେଲେ ଏବେ ଅନୁଭବଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡିଓ କେବେକାର ତାହା ଜଣାପଡ଼ିନାହିଁ। ଏବେ ଦର୍ଶକ ବନ୍ଧୁ, ଅନୁଭବ ଆଉ ଭିକେ ପାଣ୍ଡିଆନଙ୍କୁ ନେଇ ଆପଣଙ୍କର କ'ଣ ରାୟ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।